Hello friends, welcome to this channel Mathematics by Sushant Prushti, the easiest way to learn mathematics. Please subscribe and like to this video for appreciate.
ପିଲାଏ, ଆମେ ପୂର୍ବ କ୍ଲାସ୍ରେ କୋନ୍ ଆଉ ଗୋଲକ ବିଷୟରେ ସମ୍ପୂର୍ଣ୍ଣ ଫଣ୍ଡାମେଣ୍ଟାଲ ଆଲୋଚନା କରିଥିଲେ, ତାର ସମସ୍ତ ସୂତ୍ର ଗୁଡ଼ିକ ପ୍ରମାଣ କରିଥିଲେ। ଆଜି କୋନ୍, ଦଶମ ଶ୍ରେଣୀର ପରିମିତିର ଯେଉଁ କୋନ୍ ବିଷୟ ରହିଛି, ଯେଉଁଟା 5E ବିଷୟ, ତାର ଗଣିତ ଗୁଡ଼ିକୁ ଆମେ କରିବା। ତାର 1 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ନିମ୍ନରେ କୋନ୍ ଆକୃତିର କେତେକ ଟୋପିର ଉଚ୍ଚତା ଏଚ୍, ବକ୍ର ଉଚ୍ଚତା ଏଲ୍ ଦତ୍ତ ଅଛି। ପ୍ରତି ଟୋପିରେ ଲାଗିଥିବା କପଡ଼ାର ପରିମାଣ ଓ ତାର ଭୂମିର କ୍ଷେତ୍ରଫଳ ନିରୂପଣ କର। ତାହେଲେ ଆମ ପାଖରେ ପ୍ରତ୍ୟେକ ଯେଉଁ ତିନିଟା ବିଟ୍ ଦେଇଛି, ପ୍ରଥମ ଦେଇଛି ଏଚ୍ ଦେଲା 3.5, ଏଲ୍ ଦେଲା 9.1। ପଚାରିଲା କ'ଣ? କପଡ଼ାର ପରିମାଣ। ତାହେଲେ ସେଠି ଏଠି ଯଦି କୋନ୍ ଆଗ ଟୋପି ଦେଲା, ଟୋପିର କପଡ଼ା ମାନେ ତାର ଆଧାରଟା ନଥିବ। ତାହେଲେ ଆଧାର ନଥିବ ଯଦି କ'ଣ, ଆମେ ତାର ଦୁଇଟା ପୃଷ୍ଠତଳ, ମୁଁ ପୂର୍ବ କ୍ଲାସରେ କହିଥିଲି, ଦୁଇଟା ପୃଷ୍ଠତଳ, ଗୋଟେ ହେଲା ଆଧାର ଆଉ ଗୋଟେ ହେଲା ବକ୍ରତଳ। ତେଣୁ ଟୋପିରେ କେବଳ ବକ୍ରତଳ ଥିବ, ଆଧାର ନଥିବ। ତାହେଲେ ଆମର ଦରକାର କ'ଣ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯଦି ବାହାର କରିଦେବା, ଯେତିକି ବାହାରିଲା କପଡ଼ାର ପରିମାଣ ସେତିକି। ତାହେଲେ ବକ୍ର ପୃଷ୍ଠ କ୍ଷେତ୍ରଫଳ ସୂତ୍ର କ'ଣ? ପାଏ ଆର୍ ଏଲ୍। ପାଏ ଆର୍ ଏଲ୍ ପାଖରୁ ଆମ ପାଖରେ କିନ୍ତୁ ଅଛି ଏଚ୍ ଆଉ ଏଲ୍, ଯୋଉଠିକି ଆର୍ଟା ନାହିଁ। ଆର୍ ର ସୂତ୍ର ମୁଁ ତୁମକୁ ପଢ଼େଇଥିଲି ବା ପୂର୍ବ ଭିଡ଼ିଓରେ ତୁମେ ଦେଖିଥିବ। ଆର୍ ର ସୂତ୍ର ହେଉଛି H square L square minus H square root over. ଯଦି ମୁଁ ପ୍ରଥମ ଗଣିତଟାକୁ କରେ, I number ଆମକୁ ଦେଇଛି h is equal to 3.5 centimeter, L is equal to 9.1 centimeter। ତାହେଲେ ବର୍ତ୍ତମାନ ମୁଁ ଜାଣିଲି ଆର୍ ର ସୂତ୍ର କ'ଣ ଅଛି ନା R is equal to L square minus H square root over, ଯୋଉଟା ଆମର ହେଇଗଲା 9.1 ସ୍କୋୟାର ମାଇନସ୍ ଏଠି ଆମର ଆସିଗଲା 3.5ର ସ୍କୋୟାର ରୁଟ୍ ଓଭର। ତମେ ନିଜେ ରଫ୍ରେ ଯାଇ ବାହାର କରିବ। 9.1 ସ୍କୋୟାର ହେଲା, ଏଇଟା ଆମର ଏଇ ଆର ସ୍କୋୟାରଟା ହେଉଛି 82.81 ମାଇନସ୍ ଏଟା ହେଲା 12.25ର ରୁଟ୍ ଓଭର, ଯୋଉଟା ହେଲା 7056ର ରୁଟ୍ ଓଭର, ଯୋଉଟା ଆମର 8.4। ତାହେଲେ ଆମେ ବର୍ତ୍ତମାନ କ'ଣ ହେଲା ନା ବାହାର କରିଦେଲେ, ଆର୍ ବାହାର କରିଦେଲେ। ପଚାରିଛି ଏଥିରେ ଲାଗିଥିବା କପଡ଼ାର ପରିମାଣ। ତାହେଲେ କପଡ଼ାର ପରିମାଣ ମୁଁ ତୁମକୁ କ'ଣ ସୂତ୍ର କହିଲି ନା ପାଇ ଆର୍ ଏଲ୍। ତାହେଲେ ବକ୍ରତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍ ସମାନ 22/7 into R ହେଲା 8.4 ଇଣ୍ଟୁ ଏଲ୍ ଆମକୁ ଦେଇଛି 9.1। ଯଦି ଆମେ ଏଇଟାକୁ କ'ଣ କରିବା ଏଠି, ତାହେଲେ 1.3, ଯେଉଁଟା ଆମର ଆସିଯିବ 22 into 84 into 13 divided by ଏଠି ଗୋଟେ ଅଛି 10, ଏଠି ଗୋଟେ 10, ଯେଉଁଟା ହେଉଛି 100। ଆକୁ ଗୁଣି ସାରିଲା ପରେ ଯେତିକି ବାହାରିଲା ସେଇଟା ଆମର ଆନ୍ସର। ତାହେଲେ ଯେମିତି ଆଇ ନମ୍ବରଟା ଆମେ କଲେ, ସେମିତି 2I third I ଆମେ ତାର କପଡ଼ାର ପରିମାଣ ବାହାର କରିପାରିବା ପାଇ ଆର୍ ଏଲ୍ ପକେଇକି। ସେଥିରେ ଆଉ ଗୋଟେ ଆମକୁ ପ୍ରଶ୍ନ ପଚାରିଛି। ଆଉ ଗୋଟେ କ'ଣ ପଚାରିଛି ନା ଏହାର ଭୂମିର କ୍ଷେତ୍ରଫଳ ନିରୂପଣ କର। ତାହେଲେ ଭୂମିର କ୍ଷେତ୍ରଫଳ କ'ଣ? ଆର ଭୂମିଟା ଆମେ କହିଥିଲେ କ'ଣ ନା ବୃତ୍ତ। ତାହେଲେ ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ତାହେଲେ ଭୂମିର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର, ଯୋଉଟା 22/7 ଇଣ୍ଟୁ 8.4ର ସ୍କୋୟାର, 22/7 into 84/10 into 84/10। ଏଇଟା 7ରେ କାଟିଦେଲେ 12। ତାହେଲେ 22 ଇଣ୍ଟୁ 12 ଇଣ୍ଟୁ 84 ବିଭକ୍ତ 100। ତାହେଲେ ଆମେ ଏଇଭଳି ଭାବରେ 1 number I, 2I, third I ଗଣିତ କରିପାରିବା। ତାପରେ ଆମେ ଯିବା 2 ନମ୍ବର ଗଣିତକୁ। 2 ନମ୍ବର ଗଣିତ ଆମକୁ ଦେଲା, ନିମ୍ନରେ କୋନ୍ ଆକୃତିର ତିନୋଟି ତମ୍ବୁର ବକ୍ର ଉଚ୍ଚତା ଏଲ୍, ଭୂମିର ବ୍ୟାସାର୍ଦ୍ଧ ଆର୍ ଦତ୍ତ ଅଛି। ପ୍ରତି ତମ୍ବୁର ଭିତର ଆୟତନ ଓ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ। ତାହେଲେ ଆୟତନ ବାହାର କରିବା ଆଉ କପଡ଼ା ବାହାର। କପଡ଼ାର ପରିମାଣ ତ ମୁଁ ତୁମକୁ କହିଲି ପାଇ ଆର୍ ଏଲ୍, ଯେଉଁଥିପାଇଁ ଆମ ପାଖରେ ଏଚ୍ ଅଛି, ଏଲ୍ ଅଛି, ଆର୍ଟା ବାହାର କରିବାକୁ ପଡ଼ିବ। ଆଉ ଗୋଟେ ସେ କ'ଣ କହିଛି ଏଥିରେ ବାହାର କରିବା ପାଇଁ ନା ଆଉ ଗୋଟେ ଆମକୁ ଏଥିରେ ଜିନିଷଟା କହିଲା ବାହାର କରିବା ପାଇଁ ତମ୍ବୁର ଆୟତନ। ଆୟତନ ହେଉଛି pi r square, 1/3 pi r square h। ତେଣୁ ଆମେ ଏ ଗଣିତ ପ୍ରଥମ ଗଣିତରେ କ'ଣ କରିବା ନା ଏଚ୍ ବାହାର କରିବା, ଦ୍ୱିତୀୟ ଗଣିତରେ ଆର୍ ବାହାର କରିବା। ବାହାର କରିକି ଆମେ ଦୁଇଟାଙ୍କ ବାହାର କରିପାରିବା। ଯଦି ଆମେ ଦ୍ୱିତୀୟ ଗଣିତଟା କରିବା, ଏଚ୍ ଦେଇଛି, ଏଲ୍ ଦେଇଛି, ଟୁ ଆଇଟା ଯଦି କରିବି, h is equal to 24, L is equal to 25। ତାହେଲେ R is equal to L square minus h square root over, ଯୋଉଟା ହେଲା 25ର ସ୍କୋୟାର ମାଇନସ୍ 24ର ସ୍କୋୟାର ରୁଟ୍ ଓଭର, 625 ମାଇନସ୍ 576ର ରୁଟ୍ ଓଭର, ଯୋଉଟା ହେଲା 49ର ରୁଟ୍ ଓଭର 7। ତାହେଲେ ଆର୍ ହେଲା 7। ତାହେଲେ ଆର୍ ଯଦି 7 ପାଇଲେ, ତାହେଲେ ଆୟତନ ଫାଷ୍ଟ ବାହାର କରିଦେବା। ଆୟତନ ହେଲା 1/3 pi r square h, ଯୋଉଟା 1/3 into 22/7 into r square। R କେତେ ଅଛି? 7। 7ର ସ୍କୋୟାର, ଏଚ୍ ଅଛି 24।
ତିନିରେ କାଟିଲେ 8, ଏଠି 7ରୁ ଗୋଟେ 7 କଟିଗଲା। ତାହେଲେ ଆମର କେତେ ହେଲା ଏଠି? 22 ସତା 154 ଇଣ୍ଟୁ 8 ଗୁଣିଦେଲେ 8 32, 2 ହେଲା 3, 8 5 40, 3 13 ହେଲା 4, 8 8 4 12, 1232 ଘନ ମିଟର। ଇଏ ବାହାରିଲା ତାର ଆୟତନ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଏଥିରେ ପଚାରିଛି, ଏଥିରେ ଲାଗିଥିବା କପଡ଼ାର ପରିମାଣ କେତେ? ତାହେଲେ କପଡ଼ାର ପରିମାଣ କହିଲେ ଆମେ କ'ଣ ବାହାର କରିବା? ପାଇ ଆର୍ ଏଲ୍। ତାହେଲେ pi r L is equal to 22 by 7 into r ହେଲା 7, ଏଲ୍ ହେଲା 25, 7 7 କଟିଗଲା। ଏଟା ଗୁଣିଦେଲେ 550 ବର୍ଗ ମିଟର। ତାହେଲେ ଏଥିରେ 550 ବର୍ଗ ମିଟର କପଡ଼ା ଲାଗିବ ଏବଂ ଏହାର ଆୟତନ 1232 ଘନ ମିଟର। ତାପରେ ଆମେ ତିନି ଯେମିତି ଏଇଟାର କଲି, ଆମେ ସେମିତି I ନମ୍ବରରେ ଆର୍ ଦେଇଛି, ଏଲ୍ ଦେଇଛି। ଆମେ ପ୍ରଥମେ ଏଚ୍ ବାହାର କରିଦେବା, L square minus r square root over। ବାହାର କରିସାରିଲା ପରେ ତାପରେ ଆମେ ଏଇ ସୂତ୍ର ପକେଇକି ଦୁଇଟା ଗଣିତ କରିପାରିବା। ତାପରେ 3 ନମ୍ବରକୁ ଆସିବା। 3 ନମ୍ବର ଦେଲା, ଗୋଟେ କୋନ୍ର ଆୟତନ 12,936 ଘନମିଟର, ଏହାର ଉଚ୍ଚତା 28 ମିଟର ହେଲେ ଭୂମିର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ। ତାହେଲେ ପ୍ରଥମ କ'ଣ ଦେଲା ନା କୋନ୍ ଆୟତନ ଦେଇଦେଲା 12,936। ତାହେଲେ 3 ନମ୍ବରରେ କୋନ୍ର ଆୟତନ ସମାନ 12,936। ତାପରେ ଯେଉଁଟା ହେଉଛି 1/3 pi r square h ସମାନ 12,936 ଘନ ମିଟର। ଆଉ ଗୋଟେ ଆମକୁ ସେଥିରେ କ'ଣ ଦେଲା? ଆଉ ଗୋଟେ ଦେଲା, ଏହାର ଉଚ୍ଚତା 28 ମିଟର। ତାହେଲେ ଉଚ୍ଚତା କେତେ ହେଲା? ଉଚ୍ଚତା ହେଉଛି 28 metre, h is equal to 28। ତାହେଲେ ଆମେ ପଚାରିଲାଟି କ'ଣ ନା ଭୂମିର କ୍ଷେତ୍ରଫଳ ଆଉ ବକ୍ରତଳର କ୍ଷେତ୍ରଫଳ। ତାହେଲେ ପ୍ରଥମେ ଆଗେ ଭୂମିର କ୍ଷେତ୍ରଫଳ ଆମେ ବାହାର କରିଦେବା। କେମିତି ବାହାରିବ ଦେଖ। ତାହେଲେ ପୁନଶ୍ଚ 1/3 pi r square h is equal to 12,936। ତାହେଲେ 1/3 into pi ଥାଉ, ଆର୍ ସ୍କୋୟାର ଇଣ୍ଟୁ ଏଚ୍ ହେଲା 28 is equal to 12,936। ତାହେଲେ pi r square is equal, ଏଠି ଲକ୍ଷ୍ୟ କର, ମୁଁ ଏଇଟା ପାର ମୂଲ୍ୟ କାହିଁକି ପକେଇନି ନା ଆମର ଭୂମିର କ୍ଷେତ୍ରଫଳ ପଚାରୁଛି। ଯେହେତୁ ତା ଭୂମିଟା ଗୋଟେ ବୃତ୍ତ, ତେଣୁ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ଏଇ ପାଇ ଆର୍ ସ୍କୋୟାରଟା ବାହାର କରିଦେଲେ ଭୂମିର କ୍ଷେତ୍ରଫଳ ପାଇଗଲା ଆମେ। ତାହେଲେ pi r square is equal to 12,936 into 3 ବିଭକ୍ତକ 28। ଯଦି ମୁଁ 7ରେ କାଟେ, 7 ଚଉ 28, 7ରେ କାଟିଲେ 7 କେ 7, 5 ବଳିଲା, 7 ଅଷ୍ଟା 56, 3 ବେଳେ 33, 7 ଚଉ 28, 7 ଅଷ୍ଟା 56। ପୁଣି ଯଦି 4ରେ କାଟିଦେବେ ଏଟାକୁ, 4 ଚଉ 16, 4 ଛଅ 24, 7 ଦୁଲେ 8 ଇଣ୍ଟୁ 3। ତାହେଲେ ପାଇ ଆର୍ ସ୍କୋୟାର ସମାନ 3 ଦୁଲେ 6, 6 ଦୁଲେ 18, 8 ହେଲା 1, 3 ଚଉ 12 କେତେ? 1386 ବର୍ଗ ମିଟର। ତାହେଲେ ସେ ପଚାରିଛି ଭୂମିର କ୍ଷେତ୍ରଫଳ କେତେ ନା ଭୂମିର କ୍ଷେତ୍ରଫଳ ହେଇଗଲା, ଭୂମିର କ୍ଷେତ୍ରଫଳ ସମାନ 1386 ବର୍ଗ ମିଟର। ତା ସହିତ ଆମକୁ ଆଉ ଗୋଟେ କ'ଣ ସେ ପଚାରିଛି ଦେଖିଲ, ବକ୍ରତଳର କ୍ଷେତ୍ରଫଳ। ବକ୍ରତଳ କ୍ଷେତ୍ରଫଳ ମାନେ ପାଇ ଆର୍ ଏଲ୍। ତେଣୁ ଆମ ପାଖରେ କିଛି ନାହିଁ, କେବଳ ଏଚ୍ଟା ଅଛି। ଏଇଥିରୁ ଆମେ ଏଲ୍ ର ମୂଲ୍ୟ, ଆଗେ ଆର୍ ର ମୂଲ୍ୟ ବାହାର କରିବା। ତାପରେ ଲେଖିବା 22 by 7 implies 22 by 7 into r square is equal to 1386। ତାହେଲେ r square is equal to 1386 into 7 ବିଭକ୍ତକ 22। 22 ଯଦି କାଟିବା, 22 100 132, 6 ବଳିଲା, 22 ତିରି 66, ଆକୁ ଗୁଣିଦେଲେ 441। ତାହେଲେ r is equal to 441 root over, ଯେଉଁଟା ହେଲା 21। ଆମେ କ'ଣ କଲେ ବର୍ତ୍ତମାନ? ଆର୍ ପାଇଲେ, ଏଲ୍ ପାଇଲେ, ଆଉ କ'ଣ ବାହାର କରିବା? ସରି, ଆର୍ ପାଇଲେ, ଏଚ୍ ପାଇଛନ୍ତି, ଆମର ଏଲ୍ଟା ଦରକାର। ବକ୍ରତଳ କ୍ଷେତ୍ରଫଳ ପାଇ ଆର୍ ଏଲ୍। ତାହେଲେ ପୁଣି ଏମିତି ବାହାର କରିବା ଯେ L is equal to h square plus r square root over। H ର ମୂଲ୍ୟ କେତେ ଅଛି? 28ର ସ୍କୋୟାର ପ୍ଲସ୍ 21ର ସ୍କୋୟାରର ରୁଟ୍ ଓଭର, ଯେଉଁଟା 784 ପ୍ଲସ୍ 441ର ରୁଟ୍ ଓଭର, ଯେଉଁଟା ହେଲା 1225ର ରୁଟ୍ ଓଭର, ଯେଉଁଟା ହେଉଛି 35। ତାହେଲେ ଏଲ୍ ଆମେ ପାଇଗଲେ। ଏଲ୍ ପାଇଗଲା ପରେ ଆମର ଆସିଲା ବକ୍ରତଳର କ୍ଷେତ୍ରଫଳ। ତାହେଲେ ବକ୍ରତଳର କ୍ଷେତ୍ରଫଳ ସମାନ ପାଇ ଆର୍ ଏଲ୍, ଯେଉଁଟା 22 ବାଇ 7 ଇଣ୍ଟୁ ଆର୍ ଆମେ ପାଇଥିଲେ ଏଠି 21, ଇଣ୍ଟୁ ଏଲ୍ ହେଲା 35। 7ରେ କାଟିଲେ 5। ତାହେଲେ 22 ଗୁଣନ 21 ପଞ୍ଚା 105, 22 ପଞ୍ଚା 110ରୁ 0, ତାହେଲେ 11, 22 ଶୂନ ଶୂନକୁ 11ରୁ 1 ନେଲା 1, 22 କେ 22 23, 2310 ବର୍ଗ ମିଟର। ଅର୍ଥାତ୍ ଉକ୍ତ କୋଣର ବକ୍ରତଳର କ୍ଷେତ୍ରଫଳ 2310 ବର୍ଗ ମିଟର। ତାପରେ ହେଲା 3 ନମ୍ବର 2 I. 3 number 2 I ଦେଲା, ଗୋଟିଏ କୋଣର ଆୟତନ 9240 ଘନ ଏକକ ଏବଂ ବ୍ୟାସାର୍ଦ୍ଧ 21 ଏକକ। ପଚାରିଲା ବକ୍ରତଳର କ୍ଷେତ୍ରଫଳ। ତାହେଲେ ବକ୍ରତଳର କ୍ଷେତ୍ରଫଳ ପାଇଁ ଆମେ କ'ଣ ବାହାର କରିବାକୁ ପଡ଼ିବ? ପାଇ ଆର୍ ଏଲ୍। ଆମ ପାଖରେ ଆର୍ଟା ଅଛି, ଏଲ୍ଟା ଦରକାର। ତେଣୁ ଏ ଆଗେ କ'ଣ ଦେଇଛି ଆମକୁ ଦେଖିବା।
ପ୍ରଥମେ ଆମକୁ ଦେଇଛି 1/3 pi r square h is equal to 9240। ତାହେଲେ ଏଇଥିରୁ ଆର୍ ର ମୂଲ୍ୟ ଆମେ ଜାଣିଛନ୍ତି, ତେଣୁ ଏଚ୍ ପାଇପାରିବା। ଏଚ୍ ପାଇଲା ପରେ ତାପରେ ଆମେ ଏଲ୍ ବାହାର କରିବା। ତାହେଲେ ଏଠି କ'ଣ ହେଲା ନା 1/3 into 22/7 into r square, ମାନେ 21ର square into h is equal to 9240। ତାହେଲେ ଏଠି କ'ଣ ହେଲା ନା 1/3 into 22/7 into 21 into 21 into h is equal to 9240। ସାତଟା କଲେ ତିନି, ତିନି ତିନି କଟିଗଲା। ତାହେଲେ ଏଚ୍ is equal to 9240 ବିଭକ୍ତକ 22 ଗୁଣନ 21। ଭଲ ଭାବରେ ଦେଖିବ। ତାହେଲେ ଏଟା କାଟିଲେ ଆମେ କେତେ ହବ? 21 ଚଉ 84, 21 ଚଉ 84, 440। ଏଟା କାଟିଦେଲେ 22 ଦୁଇଲେ 44, ସେଟା ହେଲା 20। ଏଚ୍ ପାଇଗଲେ 20। ତାହେଲେ L is equal to, L କୋଉଟା? ବକ୍ର ଉଚ୍ଚତା। L is equal to h square plus r square root over. H ର ମୂଲ୍ୟ କେତେ ଅଛି? 20ର ସ୍କୋୟାର ପ୍ଲସ୍ ଆର୍ ହେଲା 21ର ସ୍କୋୟାର ରୁଟ୍ ଓଭର, ଯୋଉଟା ହେଲା 400 ପ୍ଲସ୍ 441ର ରୁଟ୍ ଓଭର, 841ର ରୁଟ୍ ଓଭର, ଯୋଉଟା ହେଲା 29। ତ ଆମେ ଏଲ୍ ପାଇଗଲେ 29। ତାହେଲେ ଆମକୁ ପ୍ରଶ୍ନ ପଚାରିଛି କ'ଣ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାଇ ଆର୍ ଏଲ୍, ଯୋଉଟା 22/7, ଆର୍ ହେଲା 21, ଏଲ୍ ହେଲା 29। ଏଟା ଏଠି କାଟିଦେଲା ପରେ ତିନି ଗୁଣିଦେଲେ 22 ଇଣ୍ଟୁ 30, 27 ହେଲା ଦୁଇ, ତିନି ଦେଲେ ଛଅ, ଦୁଇ ଆଠ, 87। ଆକୁ ଗୁଣି ଦେଇପାରିବା ଆମେ। 22 ସତା 154, ଚାରି ନେଲା 15, 22 ଅଷ୍ଟା 176, 176ରେ 15 ମିଶିଲା 191, 1914 ବର୍ଗ ମିଟର। ଏ ଥିଲା ଆମର 3 ନମ୍ବର 2 I ଗଣିତ। ତାପରେ ଆସିଲା 4 ନମ୍ବର I ଗଣିତ। ଦେଲା ଗୋଟିଏ କୋନ୍ର ବକ୍ରତଳର କ୍ଷେତ୍ରଫଳ 550 ବର୍ଗ ସେମି ଓ ଭୂମିର ବ୍ୟାସାର୍ଦ୍ଧ 7 ସେମି। ବକ୍ରତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍ ଦେଲା 550, ଆର୍ ଦେଇଛି 7। ଏଇଥିରୁ ଆମେ କ'ଣ ପାଇବା ନା ଏଲ୍ ପାଇଯିବା। କିନ୍ତୁ ଆମେ ପଚାରିଛି କ'ଣ? କୋନ୍ଟିର ଆୟତନ ପଚାରିଛି। ଆୟତନ ହେଲେ 1/3 pi r square h। ଆମକୁ ଏଚ୍ଟା ଦରକାର। ଆଗେ ଆମେ ଏଲ୍ ବାହାର କରି ତାପରେ ଏଚ୍କୁ ଯିବା। ଏଠି ତାହେଲେ ଲେଖିବା କ'ଣ ନା ପୁନଶ୍ଚ ପାଇ ଆର୍ ଏଲ୍ ସମାନ 550। ତାହେଲେ 22/7 ଇଣ୍ଟୁ 7 ଇଣ୍ଟୁ ଏଲ୍ ସମାନ 550। ତାହେଲେ ଏଠି ସାତରୁ ସାତ କଟିଗଲେ ଏଲ୍ is equal to 550 ବିଭକ୍ତକ 22, 11 ଦୁଲେ 11 ପଞ୍ଚା 50, କଟିଗଲେ 25। ଏଲ୍ ପାଇଗଲେ ଆମେ କେତେ? 25। ତାହେଲେ ଏଲ୍ ପାଇଲେ, ଆର୍ ପାଇଲେ, ତାହେଲେ ଏଚ୍ is equal କେତେ ହବ? L square minus r square root over, ଯୋଉଟା ହେଲା 25ର ସ୍କୋୟାର ମାଇନସ୍ 7ର ସ୍କୋୟାର ରୁଟ୍ ଓଭର, ଯୋଉଟା ହେଲା 625 ମାଇନସ୍ 49ର ରୁଟ୍ ଓଭର, 576 ରୁଟ୍ ଓଭର 24। ତାହେଲେ ଏଚ୍ ଆମେ ପାଇଗଲେ। ତେଣୁ ଆମ ପାଖରେ ଏଲ୍, ଏଚ୍ ଆଉ ଆର୍ ଏ ତିନିଟାଙ୍କ ଆସିଗଲା ପରେ ଆମକୁ ଯାହା ପଚାରେ ଆମେ କରିପାରିବା। ସେ ପଚାରିଛି କ'ଣ? କୋଣର ଆୟତନ। ତାହେଲେ ଆୟତନ ସୂତ୍ର କ'ଣ ହେଲା ନା ଆୟତନ ସମାନ 1/3 pi r square h, ଯୋଉଟା ହେଲା 1/3 into 22/7 r square। R କେତେ ଅଛି ଦେଖ, 7, 7ର ସ୍କୋୟାର, ଏଚ୍ ବାହାରିଛି ଆମର କେତେ? ଇଣ୍ଟୁ 24। ତାହେଲେ ଏଠି ଗୋଟେ ସାତ କଟିଗଲା, ଏଠି ତିନି ଗଲା ଆଠ, ତାହେଲେ କେତେ ହେଲା? ସାତ ଅଷ୍ଟା 56। ତେଣୁ 22 ଇଣ୍ଟୁ 56, ଯୋଉଟା ଗୁଣିଦେଲେ 22 132ରୁ ଦୁଇ ଦେଲା 13, 22 ପଞ୍ଚା 110, 110 13, 123, 1232 ଘନ ମିଟର। ଆୟତନ ପଚାରିଛି। ଆଉ ପଚାରିଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆମେ ଜାଣିଛନ୍ତି କ'ଣ? Pi r into L plus r। ତାହେଲେ 22/7 ଇଣ୍ଟୁ ଆର୍ ହେଉଛି 7, ଏଲ୍ ଅଛି ଆମ ପାଖରେ 25, ପ୍ଲସ୍ ଆର୍ ହେଲା 7, ସାତ ସାତ କଟିଗଲା, ଯୋଉଟା ହେଲା 22 ଇଣ୍ଟୁ 32 ଗୁଣିଦେଲେ 22 ଦୁଇରେ 44, ଚାରି ହେଲା ଚାରି, 22 ତିରି 66, ଚାରି 70, 704 ବର୍ଗ ମିଟର। ତାହେଲେ ଆମେ ବର୍ତ୍ତମାନ କୋନ୍ର ପାଇଲେ, ଏଠି ଆୟତନ ପାଇଗଲେ, ଏଠି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଗଲେ। ତାର 2 I ଠିକ୍ ସେଇଭଳିଆ ଦେଖ କ'ଣ ଦେଇଛି ନା କୋନ୍ର ବକ୍ରତଳର କ୍ଷେତ୍ରଫଳ ଦେଇଛି 4070 ବର୍ଗ ସେମି। କୋନ୍ର ବକ୍ରତଳର କ୍ଷେତ୍ରଫଳ ବା ଯୋଉଟା ଆମେ କହୁଛନ୍ତି କ'ଣ? ପାଇ ଆର୍ ଏଲ୍। କୋନ୍ର ବକ୍ରତଳର କ୍ଷେତ୍ରଫଳ ଯୋଉ ଦେଇଛି 4070 ବର୍ଗ ସେମି। ଆଉ କ'ଣ ଦେଲା? ବକ୍ର ଉଚ୍ଚତା ଏଲ୍ ଦେଇଛି 37 ସେମି। ତାହେଲେ ବକ୍ର ଉଚ୍ଚତା ଏଲ୍ ଦେଲା 37 ସେମି। ତାହେଲେ ଏଇଥିରୁ ଆମେ ଆର୍ ପାଇଯିବା। ପଚାରିଛି ଆମକୁ କ'ଣ? ସେ ଗଣିତ ଭଳିଆ ଠିକ୍ ଭୂମିର କ୍ଷେତ୍ରଫଳ ଆୟତନ ପଚାରିଛି। ତାହେଲେ ଆମେ ବର୍ତ୍ତମାନ ଏଇଠି କ'ଣ ପାଇବା ନା ପୁନଶ୍ଚ pi r L is equal to 4070। ତାହେଲେ 22/7 ଇଣ୍ଟୁ ଆର୍ ର ମୂଲ୍ୟ ଜାଣିନାହାନ୍ତି, ଏଲ୍ ହେଲା 37, ସମାନ 40/70। ତାହେଲେ ଆର୍ is equal to 4070 ଇଣ୍ଟୁ 7 ବିଭକ୍ତକ 22 ଗୁଣନ 37। ତାହେଲେ ଏଇଠି ଆମେ କାଟିବା 11ରେ, 11 ଦୁଲେ 11 କାଟିଲେ 11 ତିରି 33, 11 ସତା 77, 0। ଏଇଟା 37 କାଟିଗଲା, 10, 2ରେ କାଟିଲେ 5, 7 ପଞ୍ଚା 35। ଆର୍ ପାଇଗଲା ଆମେ 35। ତାପରେ ଆମେ କ'ଣ କରିବା ନା ଏଚ୍ କୁ ଯିବା। H is equal to L square minus R square root over, ଯୋଉଟା ହେଲା 37ର ସ୍କୋୟାର ମାଇନସ୍ 35ର ସ୍କୋୟାର ରୁଟ୍ ଓଭର। ତମେ ଚାହିଁବ ଯଦି ସ୍କୋୟାର ବାହାର କରିପାରିବ, ନହେଲେ ମାଇନସ୍ ଭଳି ତମେ ଏ ପ୍ଲସ୍ ମାଇନସ୍ ପକେଇ ଦେଇପାରିବ, ଯେମିତି 37 ପ୍ଲସ୍ 35 ଇଣ୍ଟୁ 37 ମାଇନସ୍ 35ର ରୁଟ୍ ଓଭର। ଅର୍ଥାତ୍ ପିଲେ, କ'ଣ କଲି ମୁଁ? A square minus B square ସୂତ୍ର ପକେଇଦେଲି, a plus into a minus b, ଯୋଉଟା ଆମର ଏଟା ହେଇଗଲା କେତେ? 72 ଇଣ୍ଟୁ, ଏଟା ଫେଡ଼ିଦେଲେ କେତେ ହେଲା? 2। 72 ଦୁଲେ କେତେ ହେଲା? 144ର ରୁଟ୍ ଓଭର 12। ଆମେ କ'ଣ କଲା ନା ଏଠି 37 ସ୍କୋୟାର ବାହାର କରିବା ଦରକାର ପଡ଼ିଲା ନାହିଁ କି 35ର ସ୍କୋୟାର ବାହାର କଲେ ଦରକାର ପଡ଼ିଲା ନାହିଁ। ତ ଏଚ୍ ପାଇଗଲେ, ଆର୍ ପାଇଗଲେ, ଏଲ୍ ପାଇଗଲେ। ପଚାରିଛି ଆମକୁ ସେ କୋଶ୍ଚିନ୍ରେ କ'ଣ ପଚାରିଛି ଯେ ଦେଖ, ପଚାରିଛି ଭୂମିର କ୍ଷେତ୍ରଫଳ ଓ ଆୟତନ। ତାହେଲେ ଭୂମିର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର 22 ବାଇ 7 ଇଣ୍ଟୁ ଆର୍ ମୂଲ୍ୟ କେତେ ଅଛି? 35, 35ର ସ୍କୋୟାର, ଯୋଉଟା ହେଲା 22 ବାଇ 7 ଇଣ୍ଟୁ 1225। ଏଇଟା କାଟିଦେବା 7ରେ, 7 କେ 7, 7 ସତା 49, 7 ପଞ୍ଚା 35। ଗୁଣିଦେବା, 22 ପଞ୍ଚା 110, ଶୂନ ହେଲା 11, 22 ସତା 154, 11, 165ରୁ 5 ହେଲା 16, 22 କେ 22 16, 38, 3850 ବର୍ଗ ମିଟର। ଇଏ ହେଲା ତାର କ'ଣ? ଭୂମିର କ୍ଷେତ୍ରଫଳ। ତାପରେ ପଚାରିଛି ଆଉ ଗୋଟେ ଆୟତନ। ଆୟତନ ସୂତ୍ର କ'ଣ ନା ଆୟତନ ସମାନ 1/3 pi r square h, ଯୋଉଟା 1/3 ପାଇ ଆର୍ ସ୍କୋୟାର ଆମେ ଏଇଠି ବାହାର କରିଦେଇଛନ୍ତି, ଡାଇରେକ୍ଟ ପକେଇ ଦେଇପାରିବ। 3850 ଇଣ୍ଟୁ ଏଚ୍ ର ମୂଲ୍ୟ କେତେ ଅଛି ଆମେ ଜାଣିଛନ୍ତି 12। 12ଟା କାଟିଲେ 4, ଗୁଣିଦିଅ, 4 0 0, 4 ପଞ୍ଚା 20, 0 ହେଲା 2, 8 ଚଉ 32, 2 34, 4 ହେଲା 3, 4 3 12, 3 15, 5400 ଘନ ସେମି। ତାହେଲେ ସେ ପଚାରିଥିଲା କୋନ୍ର, ଆମକୁ ପଚାରିଥିଲା ଏଥିରେ କୋନ୍ର ଭୂମିର କ୍ଷେତ୍ରଫଳ ଆଉ ଆୟତନ ନିରୂପଣ କର। ତାପରେ ଆସିଲା 5 ନମ୍ବର ଗଣିତ। 5 ନମ୍ବର ଦେଲା, ଯେଉଁ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2816 ବର୍ଗ ସେମି, ଭୂମିର ବ୍ୟାସାର୍ଦ୍ଧ 14 ସେମି ହେଲେ ତାର ଆୟତନ ଆଉ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ଆମର ଯାହା ବି ଦେଇଥାଉ, ସେଇ ଏଲ୍, ଆର୍ ଆଉ ଏଚ୍ ତିନିଟାଙ୍କ ଆଗ ଦରକାର। ତାହେଲେ ଏଠି ଆମକୁ କ'ଣ ହେଇଛି ନା ଆମକୁ ଦେଇଛି ଆର୍ ଦେଇଦେଇଛି 14, ଏଠି ଦେଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ pi r into L plus r, ଏଇଟା ଆମକୁ ଦେଇଛି 2816, କାରଣ ସମଗ୍ର ପୃଷ୍ଠ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛନ୍ତି pi r into L plus r। ତାପରେ ମୂଲ୍ୟ ପକେଇଦେବା, 22 ବାଇ 7 ଇଣ୍ଟୁ ଆର୍ ହେଲା 14, ଏଠି ଏଲ୍ ପ୍ଲସ୍ 14 is equal to 2816। ଏଟା ଏଠି କାଟିଦେଲେ ହେଲା 2। ତାହେଲେ 44 into L plus 14 is equal to 2816। ତାହେଲେ ଏଲ୍ ପ୍ଲସ୍ 14 is equal to 2816 ବିଭକ୍ତକ 44। ଯଦି 4ରେ କାଟିବା, 11, 4 କଲେ 4 ସତା 28, 0, 4 ଚଉ 16। ପୁଣି 11 ଯଦି କାଟିଦେବା, 11 16 66, 11 ଚଉ 44। ତାହେଲେ ଏଲ୍ is equal to 64 minus 14 ସମାନ ହେଲା 50। ଏଲ୍ ପାଇଗଲେ 50। ତାପରେ ଆସିଲା ଆମର ବକ୍ର ପୃଷ୍ଠତଳର ପଚାରିଛି କ'ଣ? ଆୟତନ ବକ୍ର ପୃଷ୍ଠତଳ। ତେଣୁ ଆୟତନ ବକ୍ର ପୃଷ୍ଠତଳ ପାଇଁ ଆମକୁ କ'ଣ ବାହାର କରିବାକୁ ପଡ଼ିବ ଯେ ଏଠି ଆମେ ବାହାର କରିଦେଲେ ଏଲ୍ ଆଉ ଆର୍, ତାପରେ ବାହାର କରିବା ଏଚ୍। ତାହେଲେ h is equal to L square minus r square root over। ତାହେଲେ ଏଲ୍ ସୂତ୍ର ହେଲା 50ର ସ୍କୋୟାର ମାଇନସ୍ ଆର୍ ର ସୂତ୍ର ହେଲା 14ର ସ୍କୋୟାର ରୁଟ୍ ଓଭର, ଯୋଉଟା ହେଲା 2500 ମାଇନସ୍ 14ର ହେଲା 196ର ରୁଟ୍ ଓଭର, ଯୋଉଟା ହେଲା 2304। 2304 ରୁଟ୍ ଓଭର ହେଉଛି କେତେ? 48। ତାହେଲେ ଏଚ୍ ପାଇଗଲେ 48। ପଚାରିଛି ଆମକୁ କ'ଣ ନା ଆୟତନ ଆଉ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ପ୍ରଥମେ ଆସିଲା ଆୟତନ। ଆୟତନ ସମାନ 1/3 ପାଇ ଆର୍ ସ୍କୋୟାର ଏଚ୍, ଯୋଉଟା 1/3 into 22 by 7 into r square। R କୋଉଠି ରହିଲା ଆମର? 14, 14ର ସ୍କୋୟାର। ଏଚ୍ ପାଇଛନ୍ତି ଆମେ କେତେ? 48। ତାହେଲେ 1/3 into 22 by 7 into 14 into 14 into 48। ତିନି ଏଟା କାଟିଲେ 48 କି ତିନି କେ ତିନି, 318, 7ରେ କାଟିଲେ 2। ତାହେଲେ ଆମର କେତେ ଆସିଗଲା ଏଠି ଦେଖ, 22 ଦୁଲେ 44 ଇଣ୍ଟୁ 16ରେ ଗୁଣିଦେବା, 16 64 ହେଲା 6, 16 16 6 22, 224। ଏଇଟା ଗୁଣିଦେଲେ ଆମର ଯେତିକି ବାହାରିଲା ସେଇଟା ହେଲା ଆୟତନ। ତାପରେ ପଚାରିଲା ଆଉ ଗୋଟେ କ'ଣ ଏଥିରେ ପଚାରି ଦେଖ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର।
ତାହେଲେ ବକ୍ର ପୃଷ୍ଠତଳର ସୂତ୍ର କ'ଣ ହେଲା? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାଇ ଆର୍ ଏଲ୍, ଯେଉଁଟା ହେଲା 22 ବାଇ 7 ଇଣ୍ଟୁ 14 ଇଣ୍ଟୁ ଏଲ୍ ବାହାରିଛି ଆମର କେତେ ନା 50। ଏଟା କାଟିଲେ 2, ତାହେଲେ 22 ଇଣ୍ଟୁ 100, ଯେଉଁଟା ହେଲା 2200 ସେଣ୍ଟିମିଟର ସ୍କୋୟାର। ତାହେଲେ ଇଏ ଥିଲା ଆମର 5 ନମ୍ବରର ଗଣିତ। ତାପରେ ଆସିଲା 6 ନମ୍ବର ଗଣିତ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1386 ବର୍ଗ ସେମି ଓ ବକ୍ରତଳର କ୍ଷେତ୍ରଫଳ 770 ବର୍ଗ ସେମି। ତାହେଲେ ଆମକୁ କ'ଣ କ'ଣ ଦେଲା ନା, ପ୍ରଥମେ ଦେଲା ଆମକୁ, ଫାର୍ଷ୍ଟ ଦେଲା ବକ୍ରତଳ କେତେ ନା pi r L is equal to 770। ତାପରେ ଆଉ ଗୋଟେ ଦେଲା କ'ଣ ନା pi r into L plus r is equal to 1386। ତାହେଲେ ଏଇଟା ଆମେ ଗୁଣିଦେବା ପିଲେ, ତାହେଲେ pi r L plus pi r square is equal to 1386। ଯେଉଁଟା ପାଇ ଆର୍ ଏଲ୍ର ମୂଲ୍ୟ ଜାଣିଛନ୍ତି 770। ତାହେଲେ 770 plus pi r square is equal to 1386। ତାହେଲେ ପାଇ ଆର୍ ସ୍କୋୟାର ସମାନ 1386 ମାଇନସ୍ 770। ଯଦି ଫେଡ଼ିଦେବା 616। ତାହେଲେ 22 ବାଇ 7 into r square is equal to 616, r square is equal to 616 into 7 by 22। 11 କାଟିଲେ 11 ଦୁଲେ 11 ପଞ୍ଚା 11 16, ଦୁଇରେ କାଟିଲେ 28, 28 ସତା 27 5 7 14 19, 196। R is equal to 196 root over, ଯେଉଁଟା ହେଲା 14। ଆମେ ବ୍ୟାସାର୍ଦ୍ଧ ପାଇଗଲେ ଏତିକିରୁ। ତାପରେ ସେ ପଚାରିଛି ଆମକୁ କ'ଣ ନା ହୋଇଥିବା କୋନ୍ର ଆୟତନ। ଆୟତନ ମାନେ ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଆମେ ଏତିକି ଯଦି ଏଇଟା ଯଦି ପାଇଲେ, ତାହେଲେ ଏଚ୍ ପାଇବା କୋଉଠୁ ନା ଆଗେ ଏଥିରେ ଆମେ ପକେଇଦେବା, ଏଇଥିରେ ମୂଲ୍ୟ ପକେଇବା। ପୁନଶ୍ଚ ପାଇ ଆର୍ ଏଲ୍ ସମାନ 770। ତାହେଲେ 22 ବାଇ 7 ଇଣ୍ଟୁ 14 ଇଣ୍ଟୁ ଏଲ୍ ସମାନ 770। 7 କାଟିଲା 2, L is equal to 770 into 770 by 2 ଗୁଣନ 22। 11 କାଟିଲେ 11 ଦୁଲେ, 11 କାଟିଲେ 11 ସତା 70, ଯେଉଁଟା ହେଲା 70 ବାଇ 4, ଯେଉଁଟା 35 ବାଇ 2। ଆମେ ପାଇଲେ ଏଲ୍। ବର୍ତ୍ତମାନ ଆମର ବାହାରିବ କୋଉଟା ନା ଏଚ୍ ଦରକାର, କାରଣ ଆମେ ଆୟତନ ବାହାର କରିବା ପାଇଁ ହେଲେ ଏଚ୍ଟା ଆବଶ୍ୟକ। ତାହେଲେ h is equal to L square minus r square root over, ଯେଉଁଟା ହେଲା 35 ବାଇ 2ର ସ୍କୋୟାର ମାଇନସ୍ ଆର୍ କେତେ ବାହାରିଥିଲା ଏଠି ଦେଖ, 14ର ସ୍କୋୟାର ରୁଟ୍ ଓଭର। ତାହେଲେ ଏଇଟା କେତେ ହେଲା? 1225 ବାଇ 4 ମାଇନସ୍ 196ର ରୁଟ୍ ଓଭର। ତାହେଲେ ଲସ୍ ହେଇଗଲା 4। ଏଟା ହେଲା 1225 ମାଇନସ୍ 6 ଚଉ 24ରୁ 4 ନେଲା 2, 9 ଚଉ 36, 2 38ରୁ 8 ନେଲା 3, 4 4 3 7। ଫେଡ଼ିଦେଲେ କେତେ ହେଉଛି? 5 4 ଗଲା 1, 441 ବାଇ 4 ରୁଟ୍ ଓଭର, ଯେଉଁଟା ହେଲା 21 ବାଇ 2। ଆମେ ପାଇଗଲେ ଏଚ୍ର ମୂଲ୍ୟ ପାଇଗଲେ। ଆମେ ପଚାରିଛି ଏହାର ଆୟତନ କେତେ? ତାହେଲେ ଆୟତନ ସମାନ 1 by 3 pi r square h, ଯେଉଁଟା ହେଉଛି 1 by 3 into 22 by 7 into r square। ଆର୍ ମୂଲ୍ୟ କେତେ ଅଛି? 14, ଇଣ୍ଟୁ 14ର ସ୍କୋୟାର ଇଣ୍ଟୁ ଏଚ୍ ହେଲା 21 ବାଇ 2। 7 ଏଟା କଟିଗଲା 3, 3 3 କଟିଗଲା, 2ରେ ଏଟା କଟିଲେ 11। ତାହେଲେ ହେଲା 11 ଇଣ୍ଟୁ 196। 1100 600ରୁ 6 ନେଲା 6, 11 9 99, 6, 105ରୁ 5 ନେଲା 10, 11 11 10, 2156 ଘନ ସେମି। ଅର୍ଥାତ୍ ଉକ୍ତ କୋଣର ଘନଫଳ 2156 ଘନ ସେମି। ଇଏ ଥିଲା ଆମର 6 ନମ୍ବର ଗଣିତ। ଆର ପରବର୍ତ୍ତୀ ଭିଡ଼ିଓରେ ଆମେ 7 ନମ୍ବର କତରୁ ଗଣିତ ଗୁଡ଼ିକୁ କରିବା।